ମାନେ ପୁରା ଫୁଲ୍ ମସ୍ତି। ଏତେ ଇଣ୍ଟରେଷ୍ଟ ଯେ ଆମେ ନାଚିବା ପାଇଁ, ମ୍ୟୁଜିକ୍ ବାଜୁ କି ନ ବାଜୁ, ଆମେ ପୁରା ନାଚିକି ପୁରା ଏତିକି ଦାଣ୍ଡିଆର ଫୁଲ୍ ମଜା ନେବୁ।
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
କମ୍ ଭୁବନେଶ୍ୱରରେ ଆପଣ ବୁଲିଯିବେ, ଏଇ ଏତିକି କମ୍ ବଜେଟ୍ରେ ଆପଣ ଷ୍ଟାର୍ଟର ଫ୍ରି କେଉଁ ଜାଗାରେ ପାଇପାରିବେ ନାହିଁ। ପ୍ରଥମ ତ୍ରିଲୋଚନ ରିସୋର୍ଟ ଯିଏକି ଅର୍ଗାନାଇଜ୍ କରିଛି ଯେ ଷ୍ଟାର୍ଟର ଦେଉଛି।
ସେମିତିରେ ଆମେ ଅଲରେଡ଼ି ବହୁତ ନାଚି ସାରିଲୁଣି। ଆପଣ ବାଇଟ୍ ନେବା ଭିତରେ ଆମେ ବିନା ମ୍ୟୁଜିକ୍ରେ ଡ୍ୟାନ୍ସ କରିସାରିଛୁ, ଏବେ ବି କରିପାରିବୁ।
ନବରାତ୍ରି ଷ୍ଟାର୍ଟ ହେଇସାରିଛି ଆଉ ନବରାତ୍ରିରେ ଯଦି ଦାଣ୍ଡିଆ ନାଇଟ୍ସ ନାହିଁ ତାହେଲେ ନବରାତ୍ରିର ମଜା ମଧ୍ୟ ନାହିଁ। ଆଉ ସୁନ୍ଦରପଦାରେ ଆମେ ଆସିକି ପହଞ୍ଚୁ ତ୍ରିଲୋଚନ ରିସୋର୍ଟସରେ, ଯେଉଁଠିକି ଦାଣ୍ଡିଆ ନାଇଟ୍ସ ସେଲିବ୍ରେସନ୍ କରାଯାଉଛି। ବର୍ତ୍ତମାନ ଦେଖିପାରୁଥିବେ ଛୋଟ ଛୋଟ ଛୁଆ ଯିଏକି ଦାଣ୍ଡିଆ ଖେଳିବା ପାଇଁ ତାଙ୍କର ପୁରା ମସଗୁଲ ଅଛନ୍ତି। ଗୀତ ନାହିଁ, ମ୍ୟୁଜିକ୍ ନାହିଁ, ଫିର୍ ବି ସମସ୍ତେ ଦାଣ୍ଡିଆ ଖେଳୁଛନ୍ତି। ଏଇଟା ସବୁଠୁ ବଡ଼ କଥା। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଏଇ ଯେଉଁ ଦାଣ୍ଡିଆ ନାଇଟ୍ସରେ ଖାସ କରିକି ମ୍ୟୁଜିକ୍ଟା ଅବଶ୍ୟ ଆମେ ବନ୍ଦ କହିଛୁ ଆକ୍ଚୁଆଲି ବନ୍ଦ କରିବା ପାଇଁ, କାହିଁକିନା ମ୍ୟୁଜିକ୍ ବାଜିଲେ ଆମେ ନେଇ ହିଁ ପାରିବୁନୁ ବାଇଟ୍ ହେରିକା। ମ୍ୟାଡ଼ାମ୍, ଦାଣ୍ଡିଆ ନାଇଟ୍ସ କେମିତି ଲାଗୁଛି?
ଦାଣ୍ଡିଆ ନାଇଟ୍ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ଏନ୍ଜୟମେଣ୍ଟ, ତ ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ପିଲାମାନେ ସବୁ ନୃତ୍ୟ ନିପୁଣରେ ଆସିକି ଆମେ ଏଠି ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି ସେମାନଙ୍କ ସହିତ।
ଗୋଟେ କଥା ତ ହେଉଛି କି ନବରାତ୍ରି ଷ୍ଟାର୍ଟ ହେଲା ମାନେ ଦାଣ୍ଡିଆ ଖେଳିବାଟା ଗୋଟେ ମାନେ ଆମ ପରମ୍ପରା ନହେଲେ ବି କିନ୍ତୁ ଗୋଟେ ମଜା ନିହାତି ଆମେ ଉଠାଉଛେ।
ନିହାତି ନିହାତି, ନବରାତ୍ରି ଷ୍ଟାର୍ଟ ହେଲା ମାନେ ଦୁର୍ଗା ପୂଜା ଷ୍ଟାର୍ଟ ମାନେ ମନରେ ଆସିଗଲା ମାନେ ହିଁ ସେଟା ଗୋଟେ ଅଲଗା ପ୍ରକାର ଏନ୍ଜୟମେଣ୍ଟ, ଆଉ ତା ସହିତ ଏଇ ଯେଉଁ ଦାଣ୍ଡିଆ ନାଇଟ୍ ସେ ଆଉ ଗୋଟେ ଡବଲ ମଜା କରିଦେଉଛି।
ଆଚ୍ଛା, ଦାଣ୍ଡିଆ ଖେଳିବା ପାଇଁ କିଛି ଶିଖିବାକୁ ପଡ଼େ ନା ନାହିଁ?
ନର୍ମାଲି ଦାଣ୍ଡିଆ ପାଇଁ ତ ଗରବା ହେରିକା ଶିଖିବା ପାଇଁ ପଡ଼େ, କିନ୍ତୁ ଆଜିକାଲି ଯେଉଁ ବଢ଼ିଆ ବଢ଼ିଆ ଗୀତ ସବୁ ଆସୁଛି ତା ଦେହରେ ଯେଉଁ ପ୍ରକାର ଷ୍ଟେପ୍ ନାଚିଲେ ବି ସେଇଟା ଗୋଟେ ଏନ୍ଜୟମେଣ୍ଟ ହେଇଯାଉଛି।
ମାନେ ଅଟୋମେଟିକ୍।
କିନ୍ତୁ କହିବାକୁ ଗଲେ ଦାଣ୍ଡିଆ ପାଇଁ ଗୋଟେ ପର୍ଟିକୁଲାର ଅଲଗା ଅଲଗା ଷ୍ଟେପ୍ ଅଛି, ଯେମିତି ଆମେ ଗରବା କହୁଛେ ଆଉ କୱାଲି ଡାନ୍ସ କହୁଛେ, ସେଟା ସବୁ ଅଛି। କିନ୍ତୁ ଏମିତି ଆମେ ଏନ୍ଜୟ କରିବା ପାଇଁ କିଛି ବି ଷ୍ଟେପ୍ରେ ନାଚିପାରିବା।
ମ୍ୟାଡ଼ାମ୍, ପୁରା ମାରୱାଡ଼ି ଲୁକ୍ରେ ଅଛନ୍ତି, ପୁରା ଦାଣ୍ଡିଆ ଖେଳିବା ପାଇଁ ପୁରା ରେଡ଼ି ହେଇକି ଅଛନ୍ତି, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ପ୍ରତିମା ମିଶ୍ର। ଏଇ ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଉ ଯେଉଁ ଏଇ ନିଆରା ପ୍ରୟାସ କରିଛନ୍ତି ତ୍ରିଲୋଚନ ରିଜର୍ଟ ତରଫରୁ, ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ତେଣୁ ବହୁତ ଖୁସି ଲାଗୁଛି। ଦୁର୍ଗା ପୂଜା ଆସିଲା ମାନେ ଗୋଟେ ନାରୀମାନଙ୍କର ଯେମିତି ଶକ୍ତି ପୁରା ଦ୍ୱିଗୁଣିତ ହୋଇଯାଏ, ସେଇଭଳି ନିଜକୁ ମେହସୁସ ହୁଏ, ଅନୁଭବ ହୁଏ। ତ ବହୁତ ଖୁସି ଲାଗେ। ଆମେ ନୃତ୍ୟ ନିପୁଣର ସମସ୍ତେ ପିଲାମାନେ ଆଣିକି ଆସିଛୁ, ସମସ୍ତଙ୍କୁ ଏନ୍ଜୟ କରିବୁ, ଦାଣ୍ଡିଆ ନାଚିବୁ, ବହୁତ ମଜା କରିକି ଯିବୁ। ଆଉ ପରେଶ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ପ୍ରୟାସ ଜାରି ରଖନ୍ତୁ ଆଗକୁ ମଧ୍ୟ।
ପିଲେ, ତମେମାନେ କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟମେଣ୍ଟ କରୁଛୁ ଆମେ।
ବହୁତ ଏନ୍ଜୟ କରୁଛ। ସବୁ ପିଲା ଲୁଚିକି ଯାଉଛନ୍ତି। ଏଠିକି ଆସ, ଏଠିକି ଆସ। ଆଚ୍ଛା, କେତେ ଏନ୍ଜୟ କରୁଛ?
ବହୁତ।
ବହୁତ। କିଛି ଖାଇକି ଆଇଛ ନା ଉପାସ ଭୋକରେ ଆଇଛ?
ଉପାସ।
ଉପାସ ଆସିଛ ଦାଣ୍ଡିଆ ଖେଳି? ଆରେ, ଉପାସ ଦାଣ୍ଡିଆ ଖେଳିପାରିବ ତ?
ହଁ।
ହଉ, ତାହେଲେ ଆମେ କହିବୁ କି ଆଗେ ଟିକେ ଯାଇକି ଖାଇଦିଅ, ସେପଟ ସାଇଡ଼୍ରେ ଅଲରେଡ଼ି ଖାଇବା ପାଇଁ ସବୁ ରେଡ଼ି ହେଇକି ଅଛି, ଖାଇଦିଅ, ତାପରେ ଡ୍ୟାନ୍ସ କର। ଆଉ କିଛି ବି ଲୋକ ଅଛନ୍ତି ଯେଉଁମାନେ କି ସମସ୍ତେ ଏଠି ଡ୍ୟାନ୍ସ ମାନେ ଦାଣ୍ଡିଆ ଡ୍ୟାନ୍ସ କରୁଥିଲେ। ମ୍ୟାଡ଼ାମ୍, ଗୋଟେ ମ୍ୟାଡ଼ାମ୍, ଦାଣ୍ଡିଆ ଡ୍ୟାନ୍ସ କରିବାକୁ ଆସିଛନ୍ତି, କେତେ ମଜା ଲାଗେ ନବରାତ୍ରିରେ ଦାଣ୍ଡିଆ ନାଚ?
ବହୁତ ଭଲ ଲାଗେ ଆଜ୍ଞା।
କେତେ ବର୍ଷ ହେଲାଣି ନାଚୁଛନ୍ତି?
ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ନାଚୁଛନ୍ତି?
ଆଜ୍ଞା।
ଆଗରୁ କେବେ ଦାଣ୍ଡିଆ ନାଚି ନା?
ନା।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଦାଣ୍ଡିଆ ନାଚି ପାରିବେ ତ?
Just try.
Music ଚାଲିଲେ ଦାଣ୍ଡିଆ ଆରମ୍ଭ ହବ ନା ନାଇଁ ମ୍ୟୁଜିକ୍ ବନ୍ଦ ଥିଲେ ବି ହେଇପାରିବ?
ହଁ, ସେମିତି ବି ହେଇପାରିବ ଯଦି ମନରେ ଇଚ୍ଛା ଥିବ। ଆଉ
ଟିକେ ନାଚିକି ଦେଖେଇଲେ।
ମ୍ୟୁଜିକ୍ ଡ୍ୟାନ୍ସ ମାନେ ପୁରା ଫୁଲ୍ ମସ୍ତି। ଏତେ ଇଣ୍ଟରେଷ୍ଟ ଯେ ଆମେ ନାଚିବା ପାଇଁ, ମ୍ୟୁଜିକ୍ ବାଜୁ କି ନ ବାଜୁ, ଆମେ ପୁରା ନାଚିକି ପୁରା ଏତିକି ଦାଣ୍ଡିଆର ଫୁଲ୍ ମଜା ନେବୁ, ବାସ୍ ସେତିକି, ଆଉ କିଛି ନାହିଁ।
ମ୍ୟୁଜିକ୍ ଆସିଲେ ଅଧିକ ଭଲ ଆସିବ।
ସେମିତିରେ ବି ନାଚି ସାରିଲୁଣି ଆମେ ବହୁତ। ସେମିତିରେ ଆମେ ଅଲରେଡ଼ି ବହୁତ ନାଚି ସାରିଲୁଣି। ଆପଣ ବାଇଟ୍ ନେବା ଭିତରେ ଆମେ ବିନା ମ୍ୟୁଜିକ୍ରେ ଡ୍ୟାନ୍ସ କରିସାରିଛୁ, ଏବେ ବି କରିପାରିବୁ।
ତେବେ ଆପଣମାନେ ଦେଖୁଥାନ୍ତୁ, ସମସ୍ତେ ବିନା ମ୍ୟୁଜିକ୍ରେ ବି ଡ୍ୟାନ୍ସ କରୁଛନ୍ତି। ଆଉ ଏ ଯେଉଁ ଖାସ କରିକି ଦାଣ୍ଡିଆ ନାଇଟ୍ସରେ ଦାଣ୍ଡିଆ ଖେଳିବାର ଯେଉଁ ମଜା ଥାଏ, ନିହାତି ଭାବରେ ୟାର ମଜା, ଏ ମଜା ଅଧିକ ବଢ଼ିଯାଏ ଯେତେବେଳେ ମ୍ୟୁଜିକ୍ ବାଜେ। ମାମା, ତମେ ଦାଣ୍ଡିଆ ଖେଳିଲଣି, ଡ୍ୟାନ୍ସ କଲଣି?
ନା, ମୋର କି ସାଙ୍ଗ ନାହାନ୍ତି। କାଲି ମୋ ସାଙ୍ଗ ଆସିବ।
ମାନେ ଆଜି କିଛି ହବନି? ମାନେ ତାହେଲେ ଆସିଛ, କ'ଣ କରିବ ହେଲେ?
ସେମିତି।
ଏଠି ଏତେ ସାରା ସାଙ୍ଗ ଅଛନ୍ତି, ଫିର୍ ବି ତାଙ୍କ ଭିତରୁ କେହି ସାଙ୍ଗ ହେବେନି? ନିହାତି ଭାବରେ ସମସ୍ତେ ହେବେ, ଯାଇକି କେବେ ଟ୍ରାଏ କରିକି ଦେଖ। ବାସ୍, ଚାଲ ସେଠିକି ଚାଲ, ଦିଦି ମାନେ ଡାକିଲେଣି। ଗୋଟେ ଛୁଆର ସାଙ୍ଗ କେହି ନାହାନ୍ତି, ଆପଣମାନେ
ନିହାତି, ଆମେ ତ ଅଲରେଡ଼ି ସାଙ୍ଗ। ଆମେ ମାନେ ସେ ଛୁଆ ନୁହେଁ, ଆମ ସାଙ୍ଗ ସିଏ।
ବାସ୍, ତମକୁ ସାଙ୍ଗ ମିଳିଲେ? ମିଳିନାହାନ୍ତି ତଥାପି।
ଆମେ ସାଙ୍ଗ ବା।
ଆଉ କିଛି ପିଲା ଯେତେବେଳେ ଆରମ୍ଭ ହେଇଥିଲା, ଯେତେବେଳେ ମାନେ ପ୍ରୋଗ୍ରାମ କିଛି ହେଇନଥିଲା, କିନ୍ତୁ ସେତେବେଳେ ମଧ୍ୟ କିଛି ପିଲା ଡ୍ୟାନ୍ସ କରୁଥିଲେ। ଆଉ ତାପରେ ବର୍ତ୍ତମାନ ସମୟରେ ଏଇଠି କହିବୁ କି ଥକିକି ବସି ସାରିଛନ୍ତି। ଯେତେବେଳେ କେହି ନଥିଲେ ସେତେବେଳେ ବି ଆପଣ ସାଙ୍ଗମାନେ ବସିକି ଡ୍ୟାନ୍ସ କରୁଥିଲେ, କ'ଣ କେମିତି ମଜା ନେଉଥିଲେ?
ବହୁତ ହି ମଜା, ମାନେ ଏତେ ଦିନ ପରେ ଆସିଲି, ଆସିନଥିଲି କେବେ, ବହୁତ ଦିନ ପରେ ଆଇଲେ ମଜା ଫୁଲ୍ ଟୁ ପରେ ଆଉ ଏନ୍ଜୟ ନାହିଁ। ଗୀତ ଲାଗିଲା ମାନେ ଆଉ ରହିବାର ନାହିଁ, ହାତ ବା ଗୋଡ଼ ଦୁଇଟା ଚାଲିଲା, ମସ୍ତ ମଜା ଲାଗିଲା।
ଯେତେବେଳେ ମ୍ୟୁଜିକ୍ ବନ୍ଦ ସେତେବେଳେ ବସି ପଡ଼ିବା।
ହଁ, ମ୍ୟୁଜିକ୍ ବନ୍ଦ ବଜାରେ ଷ୍ଟାର୍ଟ ହେଇଗଲା, ଏବେ ଷ୍ଟାର୍ଟ ହେଇଯିବ। ମ୍ୟୁଜିକ୍ ବନ୍ଦ ହେଲେ ଟିକେ ଭାଇବ୍ସ ଆସୁଛି ନା, ମ୍ୟୁଜିକ୍ ଲାଗିଲେ ଏକଦମ ଭାଇବ୍ସ ଆସିଯାଉଛି।
ଦାଣ୍ଡିଆ ଡ୍ୟାନ୍ସ କରିବା ପାଇଁ ପ୍ରାକ୍ଟିସ୍ କରିଥିଲେ ନା ନାଇଁ ବିନା ପ୍ରାକ୍ଟିସରେ ସମସ୍ତେ?
ନାଇଁ, ଆମେ ହଠାତ୍ ମାନେ ଅଚାନକ ପ୍ଲାନ୍ ହେଲା, ଆମେ ସବୁ ଆଇଲୁ, ବିଲକୁଲ ବି ପ୍ଲାନ୍ କିଛି ହେଇନି।
ଦାଣ୍ଡିଆ ପାଇଁ କିଛି ପ୍ରାକ୍ଟିସ୍ ଦରକାର ପଡ଼େନି, ସେ ଆପେ ଆପେ ମନରୁ ବାହାରି ପଡ଼େ।
ସେଇଟା ଆପେ ଆପେ ହେଇଯାଏ, ସେ ଗୀତ ହିଁ ବାଜିଲେ ଗୋଡ଼ ନାଚି ଉଠେ, କିଛି ଦରକାର ନାହିଁ, ବାସ୍ ଆପେ ଆପେ।
କିଛି ଦାଣ୍ଡିଆ ମାନେ ଏଇ ଯୋଉ ଟିଭିରୁ ଦେଖିକି ସବୁ ଇଏ ନା ନାଇଁ ଶିଖିବାକୁ ପଡ଼େ?
ନାଇଁ, ବାସ୍ ଆପେ ଆପେ, ମାନେ ଗୀତର ଭାଇବ୍ସ ଆସିଲେ ସେଇଟା ଭାବିକି ମାନେ ଆସିଯାଏ, ଲାଇକ୍ ବାସ୍।
ଆସ ବାଡ଼ି ବାଡ଼େଇବା ତ।
ନାଇଁ, ବାଡ଼ି ବାଡ଼ିଆ ସହିତ ଗୋଡ଼ ବି ଷ୍ଟେପ୍ କରିବା, ଖାଲି ବାଡ଼ି ବାଡ଼ିଆନି, ବହୁତ କରିବା ନିହାତି।
ଆଚ୍ଛା, ତମକୁ କେତେ ମଜା ଲାଗୁଛି?
ୟା, ମଜା ତ ବହୁତ ଆସୁଛି, because ମୁଁ ବାହାରେ ରହୁଥିଲି, ଓଡ଼ିଶା ବାହାରେ। ପର୍ଟିକୁଲାରଲି ମୁଁ ଦଶହରା ପାଇଁ ଆସିଛି, ସୋ ଅବଭିୟସଲି ବହୁତ ଭଲସେ ଏନ୍ଜୟ କରୁଛି। ଆଣ୍ଡ ୟାସ୍, ଏନ୍ଜୟ ତ କରିବି, ଫେଷ୍ଟିଭାଲ୍ ଯେହେତୁ ଆମ ଫେଷ୍ଟିଭାଲ୍, ନିଶ୍ଚୟ କରିବି।
ଯେହେତୁ ଫାର୍ଷ୍ଟ ଟାଇମ୍ କହିବି ଆମ ଘର ପାଖରେ ହେଉଛି ତ ବହୁତ ହି ଭଲ ହେଲା, ଯେହେତୁ ହେଇନଥିଲା ଆଉ ଆସି ବି ପାରିବୁ ଏଇଠି। ଫାର୍ଷ୍ଟ ଟାଇମ୍ ହେଲା, ଭଲ କଥା। ଏଇଠି ଆମେ ଯେହେତୁ ନୂଆ ନୂଆ ହେଇଛୁ ତ ଏତେ କେହି ନାହାନ୍ତି, ଆର ନେକ୍ସଟ ଟାଇମ୍ ବେଳକୁ ଆସିଲା ବେଳକୁ ଆର ଡବଲ୍ ହେଇଯାଇଥିବ କି ଟ୍ରିପଲ୍ ହେଇଯାଇଥିବ, ଜଣା ନାହିଁ।
ତେଣୁକରି ଚାନ୍ସ ମିସ୍ କରିବାର ନାହିଁ।
ଜମା ମିସ୍ କରିବାର ନାହିଁ, ଆମେ ଫାର୍ଷ୍ଟ ହିଁ ପଳେଇ ଆଇଲୁ, ବେଷ୍ଟ ହେଲା ଏଇଟା।
ତେବେ ଏଇ ଯୋଉ ଦାଣ୍ଡିଆ ନାଇଟ୍ସ ରହୁଛି, ୟାକୁ ଯୋଉ ଖାସ କରିକି ବେଶୀ ରକିଂ କରିବା ପାଇଁ ରକଷ୍ଟାର ଅଂଶୁମାନ ଅଛନ୍ତି, ତାଙ୍କଠୁ ଟିକେ ମଧ୍ୟ ପଚାରିବା। ରକଷ୍ଟାର ଅଂଶୁମାନ ଭାଇ କେମିତି ଅଛନ୍ତି?
ବଢ଼ିଆ ଅଛି, ବଢ଼ିଆ।
ନବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା।
ଆପଣ ସମସ୍ତଙ୍କୁ, ସମସ୍ତେ ସେମାନେ ଦେଖୁଛନ୍ତି, ସମସ୍ତଙ୍କୁ ନବରାତ୍ରି ଅଭିନନ୍ଦନ।
ସୁନ୍ଦରପଦା ଆସିଛନ୍ତି ଫାର୍ଷ୍ଟ ଟାଇମ୍, ଏଠି ଗୋଟେ ଦାଣ୍ଡିଆ ନାଇଟ୍ସ ହେଉଛି, ଲୋକଙ୍କୁ ଲୋକେ ଭାବେ ମ୍ୟୁଜିକ୍ ବାଜିଲା ମାନେ ଡେଇଁବା ମାନେ ଦାଣ୍ଡିଆ ନାଚିବା ପାଇଁ ପୁରା ରେଡ଼ି, କେମିତି ରହିବ?
ବହୁତ ବଢ଼ିଆ ରହିବ, କାରଣ ଲୋକଙ୍କ ଟ୍ରେଣ୍ଡିଂରେ ଯେଉଁ ଗୀତ ଅଛି, ଆମେ ବଲିଉଡ଼ ବି ଦେଉଛୁ, ସ୍ପେସିଫିକ୍ ବଲିଉଡ଼ ଦାଣ୍ଡିଆ ସଙ୍ଗସ୍ ଯେଉଁଗୁଡ଼ା ସେଗୁଡ଼ା ବି ଦେଉଛୁ, ଓଡ଼ିଆ ଗୀତ ବି ଦେଉଛୁ। ଯେମିତି ବହୁତ ଲୋକ ଜାଣିନଥିବେ, ମଥାରେ ଦେଇ ପାଟ ଓଢ଼ଣୀ ବି ଦାଣ୍ଡିଆ ଗୀତରେ ବି ଜଣେ ପରଫର୍ମ କରିପାରିବେ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ପୁନେଇ ଜହ୍ନ।
ବାह ବାହ ବାହ! ଆଉ ୟା ସହିତ ଯଦି ଡିଜେ ମିକ୍ସ ଟିକେ ହେଇଯିବ ବୋଧେ ହୁଏ ବଢ଼ିଆ ଭାବରେ।
ଏକ୍ଜାକ୍ଟଲି, ଆମେ ସେମିତି ହିଁ ଲୋକଙ୍କୁ ଓଡ଼ିଆ ହିନ୍ଦୀ ଗୀତରେ ପରଫର୍ମ କରାଉଛୁ ଏବଂ ଲୋକ ବହୁତ ଏନ୍ଜୟ କରୁଛନ୍ତି, କାରଣ ଦାଣ୍ଡିଆର ଟ୍ରେଣ୍ଡିଂଟା ପୂର୍ବରୁ ଏତେ ନଥିଲା। ଏବେ ରିସେଣ୍ଟଲି ବହୁତ ଲୋକ ବହୁତ ଜାଗାରେ ଦାଣ୍ଡିଆ ପ୍ରୋଗ୍ରାମ ଆରେଞ୍ଜ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି, ବହୁତ ଖୁସି ବି ହେଉଛନ୍ତି। ଗୋଟେ ଟୁଗେଦରନେସ୍ର ଗୋଟେ ମାନେ ସବୁ ଫ୍ୟାମିଲିର ଗୋଟେ ଟୁଗେଦରନେସ୍ର, ମାନେ ଆପଣ କହିପାରିବେ ଏଇଟା ଗୋଟେ ମୌକା ମିଳିଛି, ସୁଯୋଗ ମିଳିଛି ଏକାଠି ହେବାର, ଉତ୍ସବ ପାଳନ କରିବାର।
ମେ ବି ଏଇ ଦାଣ୍ଡିଆ ନାଇଟ୍ସ ଯେଉଁଟା ହୁଏ ଆଗରୁ କେବଳ ହୋଟେଲ ମାନଙ୍କରେ ହେଉଥିଲା, କିନ୍ତୁ ଏବେ ମୁଁ କହିବି କି ତାହେଲେ ସବୁ ଏରିଆରେ ବି ହେବା ଦରକାର। ଆଟଲିଷ୍ଟ ସବୁ କମ୍ୟୁନିଟିରେ ସମସ୍ତଙ୍କ ଭିତରେ ଗୋଟେ ମାନେ ଭେଦଭାବ ନ ରହିକି ରିଲେସନ୍ ଗଢ଼ିବା ଦରକାର।
ସବୁ କମ୍ୟୁନିଟିରେ ହେଲେ ଯେଉଁ ଭାଇଚାରାଟା ଅଛି ସେଇଟା ଆହୁରି ମାନେ ବଢ଼ିବ ଏବଂ ପରସ୍ପର ଭିତରେ ବଣ୍ଡିଙ୍ଗଟା ବି ବଢ଼ିବ, ବନ୍ଧନଟା ବି ବଢ଼ିବ। ତେଣୁ ଏଇଟା ସବୁ ଜାଗାରେ ହେବା ଦରକାର, କାରଣ ଗୋଟେ ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ତ୍ରିଲୋଚନ ରିସର୍ଟ, ଆଉ ଆମେ ତାଙ୍କୁ ସ୍ୱାଗତ କରୁଛୁ।
କିନ୍ତୁ ଗୋଟେ ଦୁଃଖ ରହିଯାଉଛି, ଯେଉଁଟାକି ଅଂଶୁମାନ ଭାଇ ସବୁ ମାନେ ପୁରା ରକିଂ କରିକି ସମସ୍ତଙ୍କୁ ଗୋଟେ ଏନ୍ଜୟ ଦେବା ପାଇଁ କରୁଛନ୍ତି, କିନ୍ତୁ ନିଜେ ଏନ୍ଜୟ କରୁନାହାନ୍ତି।
ନାଇଁ, ଆମେ ଏନ୍ଜୟ କରୁଛୁ। ଆମେ ଏନ୍ଜୟ ନ କଲେ ଏନ୍ଜୟ କରେଇ ପାରିବୁନି। ସୋ ଗୋଟେ ଆର୍ଟିଷ୍ଟ ପ୍ରଥମେ ନିଜେ ଏନ୍ଜୟ କରେ, ତାପରେ ଲୋକ ତାକୁ ଦେଖିକି ଏନ୍ଜୟ କରନ୍ତି।
ତ ୟା ମଝିରେ ମଝିରେ ବି ଅଂଶୁମାନ ଯାଇକି ଦାଣ୍ଡିଆ ଖେଳିଦେବେ?
ଡେଫିନେଟଲି ଆମେ ଷ୍ଟେପ୍ସ ବି ବତେଇବୁ, ପରଫର୍ମ ବି କରିବୁ, ମାନେ ତାଙ୍କୁ ମାନେ ତାଙ୍କ ସାଙ୍ଗରେ ଏନ୍ଜୟ ବି କରିବୁ ଯେ ସେମାନେ ଜାଣିବେ ଯେ ଗୋଟେ ପ୍ରୋଗ୍ରାମରେ ଆଉ କ'ଣ କ'ଣ ଷ୍ଟେପ୍ସ ହେଇପାରେ ଆଉ ନୂଆ ନୂଆ ଜିନିଷ କ'ଣ ହେଇପାରେ ପରଫର୍ମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ତେବେ ଖାସ କରିକି ଏଇ ଯେଉଁ ସୁନ୍ଦରପଦାରେ ଏଭଳି ଭାବରେ ଦାଣ୍ଡିଆ ନାଇଟ୍ସର ଗୋଟେ ଅର୍ଗାନାଇଜ୍ କରିବା, ଫାର୍ଷ୍ଟ ଟାଇମ୍ ହଉ ପଛେ, କିନ୍ତୁ ଏ କନସେପ୍ଟକୁ ଆଣିବା ନିହାତି ଭାବରେ ସୁନ୍ଦରପଦାରେ ଗୋଟିଏ ବହୁତ ବଢ଼ିଆ କଥା। ଆଉ ପିଲାମାନେ ସମସ୍ତେ ଅନେକ ରହିଥିଲେ ଯେ ଦୂର ଦୂରାନ୍ତର ଯିବା ବଦଳରେ କେମିତି ଘର ପାଖରେ ହେବ। ତେବେ ଏଇ ଅର୍ଗାନାଇଜ୍ ଯେଉଁ କରାହେଇଛି, ଅର୍ଗାନାଇଜରଙ୍କ ପାଖରୁ ବି ଟିକେ ପ୍ରତିକ୍ରିୟା ରଖିଦେବା। ତେବେ ଆମ ସହିତ ଅଛନ୍ତି ପରେଶ ଭାଇ ଆଉ ସ୍ମାରକ ଭାଇ, ତାଙ୍କ ପାଖରୁ ମଧ୍ୟ ପଚାରି ନେବା। ସ୍ମାରକ ଭାଇ, ଏ ଯେଉଁ ଖାସ କରିକି ସୁନ୍ଦରପଦା ଅଞ୍ଚଳରେ ଗୋଟେ ଦାଣ୍ଡିଆ ନାଇଟ୍ସ ପାଇଁ ଅବଭିୟସଲି ବହୁତ ଲୋକ ଅନେଇକି ବସିଥାନ୍ତି କି ଆମ ଏରିଆରେ ବି ହୁଅନ୍ତା କି, ଆମେ ଦୂର ବାଟ ଯିବାକୁ ପଡ଼ନ୍ତାନି, ହୋଟେଲ ଯିବାକୁ ପଡ଼ନ୍ତାନି। ଏ ଅର୍ଗାନାଇଜ୍ କରିବାକୁ କାହିଁକି ଏମିତି କନସେପ୍ଟ ନିଆଗଲା?
ଦେଖନ୍ତୁ, ଆମେ ପ୍ରଥମେ ତ୍ରିଲୋଚନ ରିସୋର୍ଟ ତରଫରୁ ଆମେ ପ୍ରଥମେ ଗୋଟେ ମାନେ ଚିନ୍ତା କଲୁ ଯେ କେମିତି ଗୋଟେ ମାନେ କମ୍ ବଜେଟ୍ରେ ଲୋକ ଆସିପାରିବେ। କମ୍ ଭୁବନେଶ୍ୱରରେ ଆପଣ ବୁଲିଯିବେ, ଏଇ ଏତିକି କମ୍ ବଜେଟ୍ରେ ଆପଣ ଷ୍ଟାର୍ଟର ଫ୍ରି କେଉଁ ଜାଗାରେ ପାଇପାରିବେ ନାହିଁ। ପ୍ରଥମ ତ୍ରିଲୋଚନ ରିସୋର୍ଟ ଯିଏକି ଅର୍ଗାନାଇଜ୍ କରିଛି ଯେ ଷ୍ଟାର୍ଟର ଦେଉଛି, ଆପଣ ତାର ବି ଏଠି ଲାଭ ଉଠାଇ ପାରିବେ। ପ୍ରଥମ ହେଉଛି ଆମର କୌଣସି ଲୋକ ଜାଣନ୍ତୁ ରିସୋର୍ଟ ବିଷୟରେ, ପ୍ରଥମ କରି ନୂଆ କରି ହେଇଛି, ଲୋକ ଜାଣନ୍ତୁ। ଲୋକ ଜାଣିବା ଦ୍ୱାରା ହିଁ ଆମର ଏଠି ଲାଭବାନ ହେବେ, ଯାହା ବି ଲାଭବାନ ହେବେ ଲୋକ ଜାଣିବା ଦ୍ୱାରା ହିଁ ହେବେ।
ତେବେ କେତେ ଲୋକ ବର୍ତ୍ତମାନ ସୁଦ୍ଧା କେତେ ଲୋକ ଆସୁଛନ୍ତି ଆଉ କେତେ ଲୋକ ଆସିବେ ବୋଲି ଏକ୍ସପେକ୍ଟେସନ୍?
ଦେଖନ୍ତୁ, ଆମର ତ ଟିକେଟ୍ ପାଖାପାଖି 250ରୁ 300 ବିକ୍ରି ହେଇଛି ବର୍ତ୍ତମାନ। ଯେହେତୁ ଗାଁ ଗହଳି ଲୋକ ବୁଲାବୁଲି କରି ମାର୍କେଟରୁ ଆସିବେ, ତେଣୁକରି ଲେଟ୍ ନାଇଟ୍ରେ ଆଉ ଗୋଟେ ପ୍ରୋଗ୍ରାମ୍ ଆରମ୍ଭ ହେବ। ବର୍ତ୍ତମାନ ତଥାପି ବର୍ତ୍ତମାନ ବହୁତ ଲୋକ ଆସିଛନ୍ତି, ବର୍ତ୍ତମାନ ବି ଭିଡ଼ ଦେଖିବାକୁ ମିଳୁଛି, ତଥାପି ବହୁତ ଲୋକ ବି ଏବେ ଆସୁଛନ୍ତି।
ଭାଇ, ଗୋଟେ କଥା ହେଉଛି କି ସମସ୍ତେ ଅନେଇକି ଥାଆନ୍ତି ନବରାତ୍ରି ହେଲେ ଆମେ କେମିତି ଦାଣ୍ଡିଆ ନାଇଟ୍ସ କରିବା କିମ୍ବା ମେଢ଼ ବୁଲିବା ଇଏ କରିବା, କିନ୍ତୁ ଗୋଟେ ଏରିଆରୁ ଅଧିକ ଦୂର ଯିବା ଆଉ ଦାଣ୍ଡିଆ ନାଇଟ୍ସ ଖେଳିଲା ବେଳକୁ ଯେଉଁ ଗୋଟେ ମଜା ଥାଏ, ନିହାତି ଭାବରେ ଗୋଟେ ଟାଇମ୍ କେତେବେଳେ ପଳାଏ କେହି ଜାଣିପାରନ୍ତିନି। କିନ୍ତୁ ଘର ପାଖରେ ହେଲେ ଗୋଟେ ବହୁତ ବଢ଼ିଆ, ହଁ ନାଇଁ ଘର ପାଖରେ ହେଉଛି, ଆମେ ଇଜିଲି ପଳେଇ ଆସିପାରିବା ଲେଟ୍ ନାଇଟ୍ ହେଲେ ବି। ଏଇ ଯେଉଁ ଜିନିଷ କନସେପ୍ଟକୁ ଚିନ୍ତା କରିବା ଆଉ ତାପରେ ଏଇଭଳି ଅର୍ଗାନାଇଜ୍ କରିବାକୁ ଯେଉଁ ଭାବିଲେ,
ନାଇଁ ନାଇଁ, ଶୁଣନ୍ତୁ, ପ୍ରଥମେ ତ ହେଉଛି ସବୁଠି ସବୁ ଜାଗାରେ ସବୁ ସୁବିଧା ମିଳେନି। ଆଉ ପ୍ରଥମ ଥର ପାଇଁ ଯେହେତୁ ଆମ ତ୍ରିଲୋଚନ ରିସୋର୍ଟରେ ଦାଣ୍ଡିଆ ନାଇଟ୍ସ ହେଇଛି, ଆମେ ଚାହୁଁଥିଲୁ ଯେଉଁଟାକି ଆମ ଗାଁ ଗହଳିରେ ସ୍ତ୍ରୀ ଲୋକ ପ୍ରାୟ, ଝିଅ ପ୍ରାୟ ବାହାରକୁ ବେଶୀ ଯାଆନ୍ତିନି। ଏ ପୂଜାର ଯେଉଁ ଦଶହରା ପୂଜାର ଯେଉଁ ଦାଣ୍ଡିଆ ନାଇଟ୍କୁ ସେମାନେ ଉପଭୋଗ ଠିକ୍ସେ କରିପାରନ୍ତି ନାହିଁ। ତେଣୁକରି ଯେହେତୁ ପ୍ରଥମ ଥରକ ହେଇଛି, ସେମାନଙ୍କର ବି ଇଚ୍ଛା ଥିଲା ପାଖାପାଖିରେ କେଉଁଠି କିଛି ଗୋଟେ ଭଲ ଜାଗାରେ ଖୋଲନ୍ତା ଏଇ ଟାଇପ୍ର କିଛି ପ୍ରୋଗ୍ରାମ୍, ତାଙ୍କୁ ଟିକେ ଖୁସି ଲାଗନ୍ତା, ଭଲ ଲାଗିଥାନ୍ତା। ଏଠି ସେମାନଙ୍କ ଇଚ୍ଛା ଅନୁସାରେ ତାଙ୍କୁ ବି ଭଲ, ବହୁତ ଭଲ ଲାଗିଛି। ଆମର ଟିକେଟ୍ ଯେତିକି ଆମେ ଯେତିକି ଚାହୁଁଥିଲୁ ବିକିବା ପାଇଁ, ତାଠୁ ମାନେ ବହୁତ ଅଧିକ ବିକ୍ରି ହେଇଛି। ଏବେ ଲୋକ ବି ବହୁତ ଆଶାରେ ମାନେ ଆସୁଛନ୍ତି, ବହୁତ ମାନେ ଭିଡ଼ ବି ଜମିଲାଣି, ଧୀରେ ଧୀରେ ହେଇକି ଭିଡ଼ ଜମୁଛି। ତେଣୁକରି ଆଗକୁ ବି ଆହୁରି ଜମିବ। ଆଉ ଆମର ବି ଟିକେଟ୍ ବହୁତ କମ୍ ପଇସା ଯୋଗୁଁ, ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛୁ ଦାଣ୍ଡିଆ ନାଇଟ୍ସ, ତେଣୁ ବହୁତ କମ୍ ପଇସା ଆମେ ରଖିଛୁ ଏଣ୍ଟ୍ରି ଫିସ୍। ତା ସହିତ ଆମେ 7-8 ପ୍ରକାରର ଷ୍ଟାର୍ଟର ବି ଆମେ ମାନେ ଫ୍ରି ଇଏରେ, ଫ୍ରି ତ ନୁହେଁ, କିନ୍ତୁ ଷ୍ଟାର୍ଟର ବି ଆମେ ଦେଇଦେଉଛୁ ତା ସହିତ।
ତାକି ଯିଏ ନାଚିଲା ପରେ ହାଲିଆ ହେଇକି କେମିତି ଭୋକପାସ ନ ଯାଉ, କିଛି ଖାଇକି ଆଗେ ଖାଇ ପିଇକି ଡ୍ୟାନ୍ସ କରନ୍ତୁ।
ଆଜ୍ଞା, ଠିକ୍।
ଆଚ୍ଛା, ଏଇ ଯେଉଁ ଦାଣ୍ଡିଆ ନାଇଟ୍ସ ଏଇଟା କେତେ ଦିନ ଯାଏଁ ଏମିତି ଏଇଟା କଣ୍ଟିନ୍ୟୁ କରିବେ?
ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛୁ, ଆମେ ଏଇଟା 2 ଦିନ ପାଇଁ ରଖିଛୁ, 21, 22।
ତ ନିହାତି ଭାବରେ ସୁନ୍ଦରପଦା ଏରିଆ ଲୋକ ଯେତେବେଳେ ଶୁଣିବେ ଯେ ଆମେ ଯାଇପାରିଲୁନୁ, ଗୋଟେ କମ୍ପ୍ଲେନ୍ଟା ଆପଣଙ୍କ ପାଖରେ ଥୋଇବେ।
ହଁ, ନିହାତି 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 ନିହାତି, ଆଜ୍ଞା।
ବେଶୀ ଟାଇମ୍ ନେବାନି, କାରଣ ମ୍ୟୁଜିକ୍ ବାଜିବ, ସମସ୍ତେ ଅନେଇକି ଅଛନ୍ତି, ଡ୍ୟାନ୍ସ କରିବାକୁ ଅଲରେଡ଼ି ବି ସମସ୍ତେ ରେଡ଼ି ହେଇଗଲେଣି। ତାହେଲେ ଆଉ ଟାଇମ୍ ନେବାନି, ଏଇ ଦାଣ୍ଡିଆ ନାଇଟ୍ସକୁ ଏନ୍ଜୟ କରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.